ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଓମସାର ପୂର୍ବତନ ସମ୍ପାଦକ ଡକ୍ଟର ପୁଣ୍ୟଶ୍ଲୋକ ଦାସ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ ଏବଂ ସିଧାସଳଖ ଆମ ସହିତ କଟକରୁ ଆମ ସହଯୋଗୀ, ଆମ ରିପୋର୍ଟର, ଆମ ପ୍ରତିନିଧି ଦେବାଶିଷ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପୁରା ଘଟଣାସ୍ଥଳକୁ ଆମେ ଯିବାକୁ ଚାହୁଁଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବାଶିଷ। ଦେବାଶିଷ, ରିପୋର୍ଟ ପ୍ରସାରଣ ପରେ ପରିବର୍ତ୍ତନ କେତେ ସନ୍ତୋଷଜନକ ହୋଇଛି, ଚିତ୍ର କେତେ ବଦଳିଛି? କାରଣ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି।
ଭବାନୀ, ଚିତ୍ର ତ ବିଲକୁଲ ବଦଳିନି ଏବଂ ମୁଁ ତ କହିବି ଆବସୋଲ୍ୟୁଟଲି ନୋ, କିଛି ହେଇନି ପରିବର୍ତ୍ତନ। ମୁଁ ରାତିର ଚିତ୍ର ଟିକେ ଆପଣଙ୍କୁ ଦେଖେଇବି। ସକାଳେ ତ ଦିନ ତମାମ ଆମେ ଦେଖେଇଥିଲୁ ରୋଗୀମାନେ ବା ପେସେଣ୍ଟମାନେ କେଉଁଭଳି ଭାବରେ ଖରାର ପ୍ରକୋପରେ ବା ପୁରା ଡହ ଡହ ଖରାରେ ଦହଗଞ୍ଜ ହେଉଥିଲେ ଏବଂ ବାହାରେ ପଡ଼ିଥିଲେ, ଏବଂ ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ ଅବସ୍ଥା ମଧ୍ୟ ସମାନ। ଏଇଭଳି ରାତିରେ ମଧ୍ୟ ବାହାରେ ଶୋଇଛନ୍ତି ଏବଂ ଦେଖୁଥିବେ ତାଙ୍କ ପରିବାର ସହିତ ଛୋଟ ଛୋଟ ପିଲାଙ୍କୁ ନେଇକି ଯେଉଁମାନେ ଆସିଛନ୍ତି ପେସେଣ୍ଟମାନେ, ସେମାନେ ମଧ୍ୟ ଏଇଠି ପଡ଼ିଛନ୍ତି। ଏବଂ ଆପଣ ଯାହା କହୁଥିଲେ କି ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ଆମକୁ ମିଳିଲାନି। ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ବା ଯେଉଁ ଅଧିକାରୀ ରହିଛନ୍ତି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଯିଏ ଡାଇରେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ ଅଫିସରେ ମଧ୍ୟ ଆମେ ଥିଲୁ, କୌଣସି ଉତ୍ତର ଆମକୁ ମିଳିଲାନି। ଏବଂ ଆମେ ଉତ୍ତର ନିଶ୍ଚିତ ଭାବେ ଭବାନୀ ଖୋଜିବା ଏବଂ ଯେହେତୁ ସନ୍ତୋଷଜନକ ଉତ୍ତର ଏ ପର୍ଯ୍ୟନ୍ତ ଆମେ ଆଶା କରିବା କି ଏଇ ଯେଉଁ ରୋଗୀମାନେ ଯେଉଁମାନେ ରହିଛନ୍ତି, ବାହାରେ ପଡ଼ିଛନ୍ତି ଦିନ ତମାମ 40 ଡିଗ୍ରୀ ଖରାରେ ତତଲା କଢ଼େଇରେ ଯେତେବେଳେ ସାରା ରାଜ୍ୟ ସିଝୁଛି ଏବଂ ଏଇ ଯେଉଁ ରୋଗୀମାନେ ଯେତେବେଳେ ଆସୁଛନ୍ତି କିଛି ଭରସା ନେଇକି, ବିଶ୍ୱାସ ନେଇକି କି ଏଇ ଯେଉଁ ବଡ଼ ମେଡିକାଲ ବା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଯେ କି ପୂର୍ବ ଭାରତରେ ଅନେକ ସୁନାମ ରହିଛି, କିନ୍ତୁ ଏଠି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯାହା ଆପଣ ଦେଖିଲେ ଚିତ୍ର। ଏବଂ ସେମାନେ ଯେତେବେଳେ ଆମେ କଥା ହେଇଥିଲୁ, ଅନେକ ପେସେଣ୍ଟ ଯେଉଁମାନଙ୍କୁ ଆଡମିସନ କରାଯାଇଛି କିନ୍ତୁ ବେଡ୍ ମଧ୍ୟ ଆଲର୍ଟ କରାଯାଇ ନାହିଁ, ସେମାନେ ମଧ୍ୟ 10 ଦିନ କି 3 ଦିନ ଏଇଭଳି କାହିଁକି ବ୍ୟବସ୍ଥା, ଏଭଳି କାହିଁକି ବ୍ୟବସ୍ଥା କରାଯାଇଛି? ଯଦି ବ୍ୟବସ୍ଥାକୁ ଠିକ ଭାବେ ବ୍ୟବସ୍ଥିତ କରାଯାଇଥାନ୍ତା, ତେବେ ରୋଗୀମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତେ ସେମାନେ ଟ୍ରିଟମେଣ୍ଟ ପାଇଥାନ୍ତେ ଏବଂ ବାହାରେ ଏଇଭଳି ପଡ଼ିନଥାନ୍ତେ। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ ବ୍ୟଥିତ କରୁଥିବ। ଏବଂ ଆମେ ଆଜି ଯେତେବେଳେ ଦେଖେଇଥିଲୁ, ଗତକାଲିରୁ ଆମେ ଦେଖେଇଲୁଣି, ସାରା ରାଜ୍ୟବାସୀ ମଧ୍ୟ ଦେଖିଲେଣି ଏ ଚିତ୍ରକୁ, ସମସ୍ତଙ୍କୁ ବିଚଳିତ କରୁଥିବ।
ଯଦି ଏ ଚିତ୍ର ବ୍ୟଥିତ କରୁଥାନ୍ତା, ଚିନ୍ତିତ କରୁଥାନ୍ତା, ତାହେଲେ ଦେବାଶିଷ ଏପର୍ଯ୍ୟନ୍ତ 24 ଘଣ୍ଟା ପରେ ମଧ୍ୟ ପ୍ରତିକ୍ରିୟା ଆସିଯାନ୍ତାଣି ଯେ ହଁ, ଏହାକୁ ନେଇକରି ଆମେ ଚିନ୍ତିତ ଏବଂ ବ୍ୟଥିତ ଅଛୁ, ଏ ବାବଦରେ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ଏବଂ ଆଜି ଯେତେବେଳେ ଲିଗାଲ ଏଡ୍ର ବା ଆଇନ ସେବା ପ୍ରାଧିକରଣର ଯେତେବେଳେ ଟିମ୍ ଆସିଥିଲା,
ମୁଁ ତ ଆପଣଙ୍କୁ ସହଯୋଗ କରିବି, ମୁଁ ତ ଆପଣଙ୍କୁ ଅନୁରୋଧ କରିବି ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଏବଂ ଯେଉଁ ପୁରା ଟିମ୍ ଆପଣଙ୍କର ଦେଖାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପୁରା କଟକ ଟିମ୍କୁ ଧନ୍ୟବାଦ ଦେଉଛି। ପ୍ରଶ୍ନ ସେ ପର୍ଯ୍ୟନ୍ତ ପଚାରୁଥାନ୍ତୁ ଦେବାଶିଷ, ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ଉତ୍ତର ନ ରଖିଛି, କାରଣ ବ୍ୟବସ୍ଥାକୁ ସଜାଡ଼ିବା ହେଉଛି ଆମ ଉଦ୍ଦେଶ୍ୟ।
ଭବାନୀ, ଗତକାଲି ଯେତେବେଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ପ୍ରଭାତ ଆମ ସହଯୋଗୀ ଯେତେବେଳେ ଖବର ପ୍ରସାରଣ କରିଥିଲେ ଏବଂ ଆଜି ମଧ୍ୟ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ଅନେକ ରୋଗୀ ଏ କଥା କହିଥିଲେ ଏଠି ଅନେକ ସମସ୍ୟା ରହିଛି, କିନ୍ତୁ ମୌଳିକ ଯେଉଁ ସମସ୍ୟା ରହିଛି ବା ମୌଳିକ ସୁବିଧା ରୋଗୀଙ୍କୁ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ଯାହା ଦେବା କଥା ତାହା ନାହିଁ। ଏବଂ ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି କି ସ୍ୱାସ୍ଥ୍ୟ ହିଁ ପ୍ରାଥମିକତା, ଇଏ କେଉଁଭଳି ପ୍ରାଥମିକତା ଦିଆଯାଇଛି ରୋଗୀଙ୍କ ପାଇଁ ଏବଂ ରୋଗୀଙ୍କୁ ସାମାନ୍ୟତମ ବେଡ୍ ମଧ୍ୟ ଯୋଗାଇ ପାରିନାହିଁ। ଏବଂ ଆପଣ ଯାହା କହୁଥିଲେ ନିଶ୍ଚିତ ଭାବେ ଏହାର ଆମେ ଉତ୍ତର ଖୋଜିବୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଉତ୍ତର ରଖିବେ ଏବଂ ଏଇ ବ୍ୟବସ୍ଥା କେତେ ଦୂର ବ୍ୟବସ୍ଥିତ ଆଉ କେତେ ଶୀଘ୍ର ବ୍ୟବସ୍ଥିତ ହେବ ଏବଂ ରୋଗୀମାନେ କେତେ ଦୂର ଶୀଘ୍ର ବା କେତେ ସମ୍ଭବ ସେମାନେ ଭିତରେ ରହିବେ ବା ଯେଉଁ ୱାର୍ଡ ଗୁଡ଼ିକ ଖୋଲାଯାଇଛି ବା ହସ୍ପିଟାଲ ଭିତରକୁ ତାଙ୍କୁ ଛଡ଼ାଯିବ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି, ନିଶ୍ଚିତ ଭାବେ ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବୁ। ଯେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବୁ ଯେ ପ୍ରଶାସନିକ ଅଧିକାରୀମାନେ କ'ଣ ଉତ୍ତର ଦେଉଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି, କାହିଁକିନା ଏଠି ରୋଗୀମାନେ ଏଠି ପଡ଼ି ଛଟପଟ ହେଉଛନ୍ତି ଏବଂ ଯେଉଁ ଖରା ହେଉଛି ଏବଂ ଖରାରେ ସେମାନେ ଦିନ ତମାମ ଏଇଭଳି ଏଠି ପଡ଼ୁଛନ୍ତି, କିନ୍ତୁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଯେଉଁ ଅଧିକାରୀମାନେ ବସୁଛନ୍ତି ହୁଏତ ସେମାନେ ଅନୁଭବ କରିପାରୁନାହାନ୍ତି। କେବଳ ଏଇ ଏସ୍ସିବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁ ବଡ଼ ବଡ଼ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ନଜର ରଖିବାକୁ ପଡ଼ିବ। ଏଭଳି ବିକଟଳ ଦୃଶ୍ୟ ବା ଏଭଳି ଯେଉଁ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ ଚକିତ କରିଥିବ। ମୁଁ ଯାହା କହୁଥିଲି କି ଯେ ଲିଗାଲ ଏଡ୍ର ଆଜି ଯେଉଁମାନେ ଅଧିକାରୀମାନେ ଆସିଥିଲେ ସେମାନେ ମଧ୍ୟ ରିପୋର୍ଟ ଦେବେ ବୋଲି କହିଛନ୍ତି ଏବଂ ସେମାନେ ମଧ୍ୟ ଦେଖିକି ଚକିତ ହୋଇଥିଲେ ଯେ ଏଭଳି କଣ୍ଡିସନରେ ରୋଗୀମାନେ ଏଠି ପଡ଼ିଛନ୍ତି। ତେବେ ଅପେକ୍ଷା କରିବା ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଦାୟିତ୍ୱରେ ଏବଂ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର କ'ଣ ସମସ୍ୟାର ସମାଧାନ କରୁଛନ୍ତି, କାରଣ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଟିଭିରେ ଖବର ପ୍ରସାରଣ କରାଗଲାଣି ଏବଂ ରୋଗୀମାନେ ଯେଉଁ ସମସ୍ୟା ଭିତରେ ଯୁଝି ହେଉଛନ୍ତି ସେ କଥା ମଧ୍ୟ କହିଛନ୍ତି ଏବଂ ଆଶା କରିବା ଏହାର ନିଶ୍ଚିତ ଭାବେ ଏକ ସ୍ଥାୟୀ ସମାଧାନ ହେବ। ଭବାନୀ।
ନିଶ୍ଚିତ ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନ ସେ ପର୍ଯ୍ୟନ୍ତ ଆପଣ ପଚାରୁଥାନ୍ତୁ ଯେ ପର୍ଯ୍ୟନ୍ତ ଉତ୍ତର ଆସିନାହିଁ, କାରଣ ବ୍ୟବସ୍ଥାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ଆମର ନୁହେଁ, ଅବ୍ୟବସ୍ଥାକୁ କେମିତି ସଜଡ଼ାଯିବ ସେଇ ଉଦ୍ଦେଶ୍ୟରେ ଓଟିଭି ସବୁବେଳେ ନିରନ୍ତର ଏବଂ ଲଗାତାର ପ୍ରୟାସ କରିବ। ମୁଁ ପୁଣି ଥରେ ଆପଣଙ୍କୁ ଏବଂ ପ୍ରଭାତକୁ ଏବଂ ପୁରା କଟକ ଟିମ୍କୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରକୃତରେ ବାସ୍ତବ ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାର କ'ଣ ତାହା ଆପଣମାନେ ସାମ୍ନାକୁ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଆଖି ଖୋଲୁ, ସରକାର ଏ ବାବଦରେ ପ୍ରତିକ୍ରିୟାଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରନ୍ତୁ। ନହେଲେ ଏମିତି ଅବ୍ୟବସ୍ଥା ଆହୁରି ସରକାରଙ୍କୁ ଆହୁରି ବଦନାମ କରିବ ଏବଂ ବ୍ୟବସ୍ଥା ନିଶ୍ଚିତ ଭାବରେ ଏଥିରୁ କିଛି ଶିକ୍ଷା ଲାଭ କରୁ, ଇଏ ଆମର ଅନୁରୋଧ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ, ଆମ ପ୍ରତିନିଧି କଟକରୁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପରିଡ଼ା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଇ ଚିତ୍ର ଦେଖିଲା ପରେ ଆପଣଙ୍କୁ ଜଣେ ଡାକ୍ତର ହିସାବରେ ବହୁତ କଷ୍ଟ ବି ଦେଉଥିବ ଯେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର।
ନିଶ୍ଚିନ୍ତ ଭାବେ। ଦେଖନ୍ତୁ ଭବାନୀ ବାବୁ, ଆଜି ଆମେ ଯେଉଁ କଥାବାର୍ତ୍ତା ହେଉଛେ ବା ଏଇ ଯେଉଁ ପ୍ରସଙ୍ଗଟାକୁ ଆପଣ ଦେଖେଇଛନ୍ତି, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ସ୍ପର୍ଶକାତର ବିଷୟ। Because ଏଇ ଯେଉଁ ଖରା ପାଖାପାଖି 40 ଡିଗ୍ରୀ ଉପରେ ରହୁଛି, ସମଗ୍ର ରାଜ୍ୟ ଯେତେବେଳେ ଯେଉଁଟା କହୁଥିଲେ ବର୍ତ୍ତମାନ ନିଆଁ କଡ଼େଇରେ ଜଳିଲା ଭଳିଆ ଜଳୁଛି, କେତେ ଗୁଡ଼ାଏ ବେସିକ୍ ସୁବିଧା ନିହାତି ଭାବେ ରୋଗୀଙ୍କୁ ମିଳିବା କଥା। ମୁଁ ଭାବୁଛି ଆର ଯେଉଁ ମୂଳ ପ୍ରଶ୍ନ ବା ମୂଳ ଯେଉଁ କଥା, ତା ଉପରେ ଆମେ ବେଶୀ ଆଲୋଚନା କରିବା କଥା। ଏଇଟା କାହାକୁ କାଦୁଅ ଫିଙ୍ଗାଡ଼ିବା ବା କାହା ଉପରେ ଖାଲି ଦୋଷ ଲଦିଦେଲେ ହେବନି।
ବିଲକୁଲ।
ଆମକୁ ସମସ୍ତଙ୍କୁ ଏଇଟା ବୁଝିବାକୁ ପଡ଼ିବ ଯେ କଟକର ଯେଉଁ ଏସ୍ସିବି ମେଡ଼ିକାଲ କଲେଜ ଅଛି ବା ଯେଉଁ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜ ଅଛି, ଏଇଟା ଓଡ଼ିଶାର ବହୁତ ଲୋକ, ହଜାର ହଜାର ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଅଛି। ଆଉ ପର୍ଟିକୁଲାରଲି ଯେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁତ ଗୁଡ଼ାଏ ସୁବିଧା ବି କରାଯାଉଛି, ସେଇଟାକୁ ବି ଆମକୁ ମାନିବାକୁ ପଡ଼ିବ ଯେ ଯେମିତି ଫ୍ରି ମେଡ଼ିସିନ ଦିଆହେଉଛି, ଫ୍ରି କନସଲଟେସନ୍ ଦିଆହେଉଛି, ତା ପାଇଁ ଯେଉଁ କ୍ୟାନ୍ସର ଭଳିଆ ଗୋଟେ ରୋଗ ଯାହାର ଆକ୍ଚୁଆଲି ଚିକିତ୍ସାଟା ବହୁତ ବ୍ୟୟବହୁଳ, ସେଥିପାଇଁ ବହୁତ ଗୁଡ଼ିଏ ଲୋକ ବର୍ତ୍ତମାନ ଆଚାର୍ଯ୍ୟ ହରିହର ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ସମୟ ଅନୁସାରେ ଯଦିଓ ବହୁତ କିଛି ପରିବର୍ତ୍ତନ ହେଇଛି, ମୁଁ ଏସ୍ସିବି ମେଡ଼ିକାଲ କଲେଜର ଗୋଟେ ଆଲୁମିନି, 2005ରୁ 2008 ପର୍ଯ୍ୟନ୍ତ ସେଠି ପୋଷ୍ଟ ଷ୍ଟୁଡେଣ୍ଟ ହିସାବରେ କାମ କରୁଥିଲି। ତାଠୁ ଯଦି ମୁଁ ଆଜି ଦେଖୁଛି 2022 ମସିହା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଛି, ବହୁତ ଗୁଡ଼ିଏ ଡାକ୍ତର ବଢ଼ିଛନ୍ତି, ବେଡ୍ ବଢ଼ିଛି, କିନ୍ତୁ ହୁଏତ ଆମର ଯାହା ସୁବିଧା ସୁଯୋଗ ବଢ଼ିଛି ସେଇଟା ଲୋକଙ୍କୁ ଯେଉଁ ମୌଳିକ ସୁବିଧା ଅଛି, ମୌଳିକ ସୁବିଧା ମାନେ ଆପଣ ଯେଉଁ ଜିନିଷ ଦେଖାଉଛନ୍ତି କି ଆମେ ହୁଏତ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ତାଙ୍କୁ ଫ୍ରି ଦେଇପାରୁଛେ, କିନ୍ତୁ ଗୋଟେ ରୋଗୀ ଯେତେବେଳେ ଆସୁଛି ତାକୁ ଯୋଉ ବେଡ୍ଟିଏ ମିଳିବା କଥା ବା ତାକୁ ଗୋଟେ ହାଇଜେନିକ୍ ଟଏଲେଟ୍ ଗୋଟେ ମିଳିବା କଥା,
ସାର୍, ଏତେ ଦିନ ପରେ ମଧ୍ୟ ଆମେ ମିନିମମ୍ ରିକ୍ୱାରମେଣ୍ଟ ଲୋକଙ୍କୁ ସାଟିସ୍ଫାଇ କରିପାରୁନେ ସାର୍, ସର୍ବନିମ୍ନ ସୁବିଧା ଦେଇପାରୁନେ, ବେଡ୍ଟେ ଯୋଗେଇ ପାରୁନେ ସାର୍, ଆଡମିସନ ହେଉଛି ପେସେଣ୍ଟ ବେଡ୍ ବି ପାଉନି।
ତ କୋଉଠି ନା କୋଉଠି ସେଥିପାଇଁ ମୁଁ କହୁଛି ଏଇ ଯୋଉ ଗୋଟେ ନାଇଁ, ସେଇ ତ ଏଇ ଯଦି ଆପଣ ଗୋଟେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ବର୍ତ୍ତମାନ ତୁଳନା କରିବେ, ମୋତେ ଲାଗୁଛି ଏଇ ଯୋଉ ଜିନିଷଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲ ଟିକେ ବେଟର ଅଛି। ସେଇଟା ହେଲା ଯୋଉ କୋଅର୍ଡିନେସନ କାମ ଆଉ ଯୋଉ ମୌଳିକ ସୁବିଧା ଗୁଡ଼ିକ, ପେସେଣ୍ଟ ଏତେ ଖର୍ଚ୍ଚ ହେଲେ ବି ପ୍ରାଇଭେଟ ହସ୍ପିଟାଲ କ'ଣ ପାଇଁ ଯିବାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି, ତାର କାରଣ ହେଲା କି ଯୋଉ ବେସିକ୍ ଫ୍ୟାସିଲିଟି, ଯେ ଆପଣ ଗଲେ ଗୋଟେ ବେଡ୍ ଖଣ୍ଡେ ମିଳିବ, ଆପଣ ଗଲେ ଗୋଟେ ହାଇଜେନିକ୍ ଟଏଲେଟ୍ ମିଳିବ, ଆଟଲିଷ୍ଟ ଯୋଉଠି ତାର ରିଲେଟିଭ ରହିପାରିବ।
ସାର୍, ଏ କଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଦାୟିତ୍ୱ ଯାହା କାନ୍ଧ ଉପରେ ନ୍ୟସ୍ତ ସେମାନେ ବୋଧହୁଏ ଏଇଭଳି ବ୍ୟବସ୍ଥା ସହିତ ଜଡ଼ିତ ନୁହନ୍ତି, କାହିଁକି ନା ସେମାନେ ତ ଏଇ ବଡ଼ ବଡ଼ ବା ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ନିଜର କରୁନାହାନ୍ତି, ତେଣୁ ସେମାନେ କ'ଣ ବା ବୁଝିବେ ଏଇ ଯନ୍ତ୍ରଣା, ଏଇ ପେନଫୁଲ୍ ଲାଇଫ୍ କ'ଣ?
ତ ଏଇ ଯୋଉ ବେସିକ୍ ଫ୍ୟାସିଲିଟିଜ ଉପରେ କୋଉଠି ନା କୋଉଠି ଆମକୁ କାମ କରିବାକୁ ପଡ଼ିବ। ନିହାତି ଭାବେ ସରକାର ବହୁତ ନାଇଁ, ମୋତେ ଲାଗୁଛି ସେଇଟା ଯେତେ ମୋ ହିସାବରେ ଜଣେ ଡାକ୍ତର ହିସାବରେ ମୁଁ ଯେତିକି ଦେଖିଛି, ମୋତେ ଲାଗୁଛି କି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଆମକୁ ଟିକେ କୋଅର୍ଡିନେସନ ବେଶୀ ଦରକାର, ଗୋଟେ କମିଟି ଦରକାର ଯେଉଁମାନେ ଆ ଉପରେ ଯେଉଁ ବେସିକ୍ ନେସେସିଟି। ଆପଣ ଦେଖନ୍ତୁ, ଯଦି ଆଜି ପଇସା ସାଙ୍କସନ୍ ହେଉଛି କି ସେଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା ପାଇଁ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯାଉଛି, ବଟ୍ ତାର ମେଣ୍ଟେନାନ୍ସ ଅଭାବରୁ କିଛି ଦିନ ଭିତରେ ତାର ପୁଣି ଆପଣ ଦେଖିବେ ବିଭିନ୍ନ ପ୍ରକାର ତାର ଅବ୍ୟବସ୍ଥା ହେଉଛି, ଯେଉଁଠିକି ସେଇଟା ଆଉ ରହିବା ପାଇଁ ଉପଯୋଗୀ ହେଉନି। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଯେମିତି ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଗୋଟେ କମିଟି ରହୁଛି, ଯେଉଁ କମିଟି କି ଟ୍ରିଟମେଣ୍ଟ କମିଟିଠୁ ଅଲଗା ଏମାନେ କେବଳ ମ୍ୟାନେଜମେଣ୍ଟ ବୁଝିବା କଥା, ଯେଉଁ ରୋଗୀମାନେ କେତେ ଆମର କାପାସିଟି ପ୍ରତିବର୍ଷ।
ଉତ୍ତରଦାୟିତ୍ୱ ରହୁଛି ସାର୍, ସେଇଟା ହେଉଛି ବଡ଼ କଥା। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଉମି ଡାନିଏଲ। ଇଏ ଚିତ୍ର ଦେଖିଲା ପରେ ଯେତିକି ଦୁଃଖ ଲାଗୁଛି, ଇଏ ଚିତ୍ର ଯେତିକି ଉଦ୍ବେଗଜନକ, ଆମ ବ୍ୟବସ୍ଥା ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଚାଲିଛି ଏ ରାଜ୍ୟରେ ତାଠାରୁ ଲଜ୍ଜାଜନକ ଚିତ୍ର ବୋଧହୁଏ ସାମ୍ନାକୁ ଆସିନଥିବ। ଏବଂ ଯଦି ଆପଣଙ୍କର ପ୍ରତିବଦ୍ଧତା ରହିବ, ଉତ୍ତରଦାୟିତ୍ୱ ରହିବ, ମାନସିକତା ରହିବ, ଆନ୍ତରିକତା ରହିବ, ମନୋବୃତ୍ତି ରହିବ, ତାହେଲେ ଏସବୁ ସମସ୍ୟାକୁ କିଛି ଦିନ ଭିତରେ ସମାଧାନ କରାଯାଇପାରେ।
ଭବାନୀ ବାବୁ,
ଦଶନ୍ଧି ଦଶନ୍ଧି ଧରି ସମୟ ଲାଗିବ ନାହିଁ ଏଇଭଳି ଚିତ୍ରକୁ ସମାଧାନ କରିବା ପାଇଁ।
ନିଶ୍ଚୟ ଭବାନୀ ବାବୁ, ଯୋଉଟା ଆମେ ଦେଖୁଛୁ ବର୍ତ୍ତମାନ ଏ ଚିତ୍ର, ଦେବାଶିଷ ଯାହା କହୁଥିଲେ, 2 ଦିନ ଧରିକି ଆପଣମାନେ ଏଇ କାମଟା କରୁଛନ୍ତି ଏବଂ ଧନ୍ୟବାଦ ଜଣାଉଛି ଓଟିଭିକୁ, ଲୋକଙ୍କର ଏ ଦୁଃଖଦ କଥାକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି ଆଉ ସେଥିରେ ଆମେ ଆଲୋଚନା କରୁଛୁ। ଗୋଟିଏ ହେଲା, ଯେତେବେଳେ ଆମେ ଦେଖିଲେ କୋଭିଡରେ କ'ଣ ହେଇଥିଲା, କୋଭିଡରେ ଆମେ ତ ଚର୍ଚ୍ଚା କରୁଥିଲୁ, ଲୋକ 2 ବର୍ଷ କ୍ୟାନ୍ସର ପେସେଣ୍ଟ ଆସିପାରିଲେନି ହସ୍ପିଟାଲକୁ। ଦେଖନ୍ତୁ, ସେଇ ସମୟର କଥା ଆପଣମାନେ ସେତେବେଳେ ବି ରିପୋର୍ଟ କରିଛନ୍ତି, ସେଇ ସମୟରେ ବି ହୁଏତ କୋଭିଡର ଡରରେ ଆସିନଥିଲେ। ଆଜି ଯେତିକି ସଂଖ୍ୟାରେ ରୋଗୀ ଆସୁଛନ୍ତି ସେଇଠିକି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସବୁଠୁ ସ୍ପର୍ଶକାତର, ସବୁଠୁ ଭଲନରେବଲ, ସବୁଠୁ ଅସହାୟ। ଯଦି ପ୍ରାୟ 69 cancer patient per day ଯଦି ତାଙ୍କ ଡେଥ୍ ହଉଛି ଓଡ଼ିଶାରେ, ଏଇଟା ଗୋଟେ ବହୁତ ସ୍ପର୍ଶକାତର ବିଷୟ ଆଉ ସେମାନେ ସବୁଠୁ ଭଲନରେବଲ।
ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏ ସମସ୍ୟା ସାମ୍ନାକୁ ଆଣିବା ପରେ ନା ନିର୍ଦ୍ଦେଶକ, ନା ସ୍ୱାସ୍ଥ୍ୟ ସଚିବ, ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଜଣେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଅର୍ଥାତ୍ କେତେ ସମ୍ବେଦନହୀନତା, ଇଏ କେତେ ସମ୍ବେଦନହୀନତାକୁ ସୂଚାଉଛି ଆପଣ କୁହନ୍ତୁ।
ନିହାତି ଏଇଟା ଗୋଟେ ସମ୍ବେଦନ ବିଷୟ।
ଆପଣ ଜୀବନ ସହିତ ଖେଳ ଖେଳୁଛନ୍ତି।
ଗୋଟିଏ ଗଭର୍ଣ୍ଣାନ୍ସ ଯୋଉଟା ଆମର ଗୋଟେ ପାର୍ଟ ଅଛି, ଗୋଟେ ଗଭର୍ଣ୍ଣାନ୍ସ ଆମେ କେମିତି ଆମେ ନିଜକୁ କଣ୍ଡକ୍ଟ କରିବା, ଇଣ୍ଡିଆନ ମେଡିକାଲ କାଉନସିଲର କଣ୍ଡକ୍ଟ ଅଫ ଏଥିକ୍ସ ଗୋଟେ ଅଛି, କେତେ ଡିଗ୍ନିଫାଇଡ ୱେରେ ଆମେ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରିବା କଥା। ଆଉ ଗୋଟେ କଥା ହେଲା, ଯୋଉଟା ଆମେ ଦେଖୁଛୁ ଯେ Charter of Patients Right Health Ministry 2018ରେ ଏଟାକୁ ଦେଇଛନ୍ତି। ଏନ୍ଏଚଆରସିରେ ଗୋଟେ ଆଡଭାଇଜରୀ ଅଛି ସମସ୍ତ ଷ୍ଟେଟକୁ, 17ଟା ରାଇଟ୍ସ ଅଛି ସେଥିରେ, 17 ସୂଚୀର ଗୋଟେ ରାଇଟ୍ସ ଅଛି।
ଏ ଚିତ୍ର ଦେଖିବା ପରେ ତ ଶ୍ରୀଯୁକ୍ତ ଉମି ଡାନିଏଲ, ମୁଁ ଆଶା କରିବି ଯେ ଆପଣଙ୍କ ଭଳିଆ ଜଣେ ସମାଜସେବୀ ତ ଏ ଦାବି ନିଶ୍ଚିତ କରିବ ଯେ ନିର୍ଦ୍ଦେଶକ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ଘଟଣାସ୍ଥଳକୁ ଆସିକରି ପରିଦର୍ଶନ କରିବା କଥା ଯେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କାହିଁକି ଏମିତି ବିଗୁଡ଼ୁଛି ଏବଂ ଏହି ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବା ଦାୟିତ୍ୱ ଯେଉଁମାନଙ୍କର, ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତାହା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ।
ବର୍ତ୍ତମାନ ଯାଏଁ ଏସ୍ଏଚଆରସି ଆକୁ ତ ସୁଅମୋଟୋ ନେଇଯିବା କଥା, କାହିଁକି ନା ଏନ୍ଏଚଆରସି ର ଯୋଉ ଆଡଭାଇଜରୀ ଅଛି ଆପଣଙ୍କର ଚାର୍ଟର ଅଫ ପେସେଣ୍ଟସ ରାଇଟ୍, ଆମେ ତାଙ୍କର ଅଧିକାର କଥା କହୁଛୁ, ପ୍ରତ୍ୟେକ ପେସେଣ୍ଟର ଗୋଟେ ଅଧିକାର ଅଛି, ତାଙ୍କର ଡିଗ୍ନିଟି ଅଛି, କେମିତି ଟ୍ରିଟମେଣ୍ଟ କରାହବ, ତାଙ୍କର କଣ କଣ ଅଧିକାର ଅଛି, ଏଇଟା ବର୍ତ୍ତମାନ ଯେ ଆଡଭାଇଜରୀ ହେଇଛି। ୟାକୁ ଆକ୍ଚୁଆଲି ବହୁତ ଦିନ ଦାବି ହଉଥିଲା ଆକୁ ଆପଣ ଗୋଟେ ଆକ୍ଟ କରିଦିଅନ୍ତୁ, ସବୁ ଯିଏ ବି ପେସେଣ୍ଟ ଆସୁଛନ୍ତି ତାଙ୍କର ଗୋଟେ ଅଧିକାର ଅଛି, ସେ ଅଧିକାର ଦୟା ହବନି, କାହିଁକି ନା ଗୋଟେ ସେମାନଙ୍କର ଗୋଟେ ଜୀବନ ବଞ୍ଚିବାର ଅଧିକାର, ଗୋଟେ constitutional right to have a better treatment.
ଅଧିକାରକୁ ଆପଣ ଛଡ଼େଇ ନେଉଛନ୍ତି ଭଳିଆ ଲାଗୁଛି। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରୁଛି। ଓମସାର ପୂର୍ବତନ ସମ୍ପାଦକ ଡକ୍ଟର ପୁଣ୍ୟଶ୍ଲୋକ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଏ ଚିତ୍ର ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଧନ୍ୟବାଦ। ଏ ଚିତ୍ର ଦେଖିଲା ପରେ ନିଶ୍ଚୟ ପୀଡ଼ାଦାୟକ, ନମ୍ବର 1। ନମ୍ବର 2 ହେଲା କ୍ୟାନ୍ସର ଟ୍ରିଟମେଣ୍ଟ, କର୍କଟ ରୋଗର ଟ୍ରିଟମେଣ୍ଟ ହଉଛି ସମୟ ସାପେକ୍ଷ ଏବଂ ଦେୟ ସାପେକ୍ଷ ମଧ୍ୟ। ଥାର୍ଡ ହଉଛି ଆମର Acharya Harihar Centre is the prime institute. ଆମର ଓଡ଼ିଶା କଣ ଇଷ୍ଟ ଜୋନର ଗୋଟେ ମେନ୍ ସେଣ୍ଟର, ଆର ଡେଭଲପ ହେଇନି, ସରକାର କରିନାହାନ୍ତି, ସେଇଟା ବି କହିଲେ ସମୀଚୀନ ହବନି, ଉଚିତ ନୁହଁ। ସରକାର ବହୁତ ଷ୍ଟେପ ନେଇଛନ୍ତି। ଯେମିତି ଥିଲା ଆମେ ପଢିଲା ବେଳେ, ମୁଁ ଏସସିବିର ଆଲମନାଇ, ସେମିତି ନାହିଁ ବର୍ତ୍ତମାନ ସେ ସେଣ୍ଟର ବହୁତ
ସାର୍, ସେଇଥିପାଇଁ ତ ସରକାର ଦୟା କରୁନାହାନ୍ତି। ସରକାରଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ଏହା ଯେ ଅବ୍ୟବସ୍ଥାକୁ କେମିତି ସଜାଡ଼ିବେ।
17, ହଁ, ସେଇଟା ଆକ୍ଚୁଆଲି ଟିକେ କୋଅର୍ଡିନେସନର ମ୍ୟାନେଜମେଣ୍ଟ କୋଅର୍ଡିନେସନ। ଆମେ କଣ ହଉଛି କଥା ହେଲା, ଯେତେ ଡେଭଲପ ପାଇକା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦେଲା ବେଳକୁ ତାକୁ ରୋଗୀ ଟପି ଯାଉଛନ୍ତି, ରୋଗୀଙ୍କର ରିକ୍ୱାରମେଣ୍ଟ
ସାର୍, ବ୍ୟବସ୍ଥା କେତେ ସମ୍ବେଦନଶୀଳ ଏ ପ୍ରସଙ୍ଗରେ ଆପଣ ତାର ଉଦାହରଣ ଦେଖୁଛନ୍ତି। ଏପର୍ଯ୍ୟନ୍ତ ନା ନିର୍ଦ୍ଦେଶକ ପ୍ରତିକ୍ରିୟା ଦଉଛନ୍ତି, ନା ସ୍ୱାସ୍ଥ୍ୟ ସଚିବ ପ୍ରତିକ୍ରିୟା ଦଉଛନ୍ତି, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତିକ୍ରିୟା ଦଉଛନ୍ତି। ଅର୍ଥାତ୍ ଆକାଉଣ୍ଟେବିଲିଟି ଫିକ୍ସ ହେଇନି ବୋଲି ଆଜି ଏ ସମସ୍ୟା।
ରାଇଟ୍, ସେଇଟା ସରକାର ଲେଭେଲରେ ସେମାନେ ଚିନ୍ତା କରୁଥିବେ ନିଶ୍ଚୟ, ଏହା ନୁହେଁ ଯେ
ସାର୍, ଚିନ୍ତା କରିବା ଛାଡ଼ନ୍ତୁ, 24 ଘଣ୍ଟାରୁ ଅଧିକ ସମୟ ହେଲାଣି, 27 ଘଣ୍ଟା ଧରି ଅଧିକ ସମୟ ହେଲାଣି ଆମେ ଏ ଖବର ପ୍ରସାରଣ କରିବାର, ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଆସିନାହିଁ ଯେ ହଁ, ୟା ବାବଦରେ ଆମେ ଯତ୍ନବାନ, ୟା ବାବଦରେ ଆମେ ତତ୍ପରତା ପ୍ରକାଶ କରୁଛୁ।
ନବ ପ୍ରଶାସନ ନିଶ୍ଚୟ ପଦକ୍ଷେପ ନବ, କିନ୍ତୁ ନବା ଉଚିତ ବି। ଏଇଟା ବହୁତ ଜଲ୍ଦି ହ୍ୟୁମାନ ରିସୋର୍ସ କେମିତି ମ୍ୟାନେଜ ହବ, ଯୋଉଟା କହିଲେ ସେ ସାର୍ 17 ପଏଣ୍ଟ ଅଛି the basic right of a patient, ସେଇ ଅନୁସାରେ କେମିତି ପ୍ରତ୍ୟେକ ହସ୍ପିଟାଲରେ, ମେନ୍ ମେନ୍ ପ୍ରାଇମ ହସ୍ପିଟାଲରେ ଯୋଉଟା ସେଇଗୁଡ଼ିକରେ କେମିତି ଆମେ ରୋଗୀଙ୍କର ଦାବି ମାନେ ରୋଗୀଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା, ସେଇଟା ଆମର ଚିନ୍ତା କରିବା ଦରକାର। ଏବଂ ସରକାର ଏଇଟା କୋହେରେନ୍ସ ମିଟିଂ
ଡକ୍ଟର ଦାସ, ରୋଗର ଯନ୍ତ୍ରଣା ଠାରୁ ଅବ୍ୟବସ୍ଥାର ଯନ୍ତ୍ରଣା ଆହୁରି କଷ୍ଟ ଦଉଛି।
ହଁ, ସେଇଟା ତାପରେ ସେଠି ଆଟେଣ୍ଡାଣ୍ଟ ବହୁତ ହେଇଯାଆନ୍ତି, ବାହାରେ ବି ରହିବାକୁ ପଡେ ମାସେ ମାସେ, ସମୟ ସାପେକ୍ଷ, ତେଣୁ ଲୋକ ରହିବାକୁ ବି ବହୁତ ହଇରାଣ ହୁଅନ୍ତି ସେ ପାଖରେ ବି।
ଏହା ଅଧିକ ପେନଫୁଲ ହେଉଛି। ସାର୍, ଏ ଚିତ୍ର ଦେଖିଲା ପରେ ବାହାର ଯେଉଁ ରାଜ୍ୟ, ଯେଉଁ କଥା ଆମେ କହୁଛେ ଯେ ପୂର୍ବ ଭାରତର ଇଏ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଏ ଚିତ୍ର ଦେଖିଲା ପରେ ତ ଜଣେ ସାହସ ବି ଜୁଟେଇବନି ଯେ ମୁଁ ଯାଇକରି ଏଠି କ'ଣ ଟ୍ରିଟମେଣ୍ଟ ହେବି, ମୋର ଆଡମିସନ୍ ହେଉଛି, ମୋତେ ବେଡ୍ ମିଳୁନି, ମୁଁ ଡହ ଡହ ଖରାରେ 45 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ ଖରାରେ ଏମିତି ଅପେକ୍ଷା କରି ରହିଥିବି।
ହଁ,
ଆମେ ସେଠି କହିବା ଯେ ଆମେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବାକୁ ଚାହୁଁଛୁ, ବଡ଼ ମେଡିକାଲ କରିବାକୁ ଚାହୁଁଛୁ, ଏମ୍ସ ପ୍ଲସ୍ କରିଦେବାକୁ ଚାହୁଁଛୁ।
ନିଶ୍ଚିନ୍ତ ଭାବରେ ଏଇଟା ଆକ୍ଚୁଆଲି ଏଇଟା ସ୍ପର୍ଶକାତର ଜିନିଷ।
ଇଏ ଖାଲି ଖୋଲା ଡିଣ୍ଡିମ ପିଟିବା କଥା ସାର୍, ଏ ଚିତ୍ର ଦେଖିଲା ପରେ ତ ଏହା ଲାଗୁଛି।
ହଁ, ନିଶ୍ଚିନ୍ତ ଭାବରେ ଏଟାକୁ ଆମେ ଆକ୍ଚୁଆଲି ଯେତିକ ଇନଷ୍ଟିଚ୍ୟୁଟ ଅଛି ତାକୁ ସୁଚାରୁ ରୂପେ ପରିଚାଳନା କରିବା ଦରକାର। ତାକୁ କରିସାରିଲା ପରେ ଏକ୍ସଟ୍ରା ୟୁନିଟ୍ କରିବା।
ଓକେ, ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଏବଂ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ନିର୍ଦ୍ଦେଶକ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ସାମାନ୍ୟତମ ସମ୍ବେଦନଶୀଳତା ଅଛି ସେମାନଙ୍କ ପାଖରେ, ତାହେଲେ କମ୍ ସେ କମ୍ ଯେଉଁ ଅବ୍ୟବସ୍ଥା ଦେଇକରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଗତି କରୁଛି, ଯେଉଁଭଳି ଭାବରେ ରୋଗୀ ହଇରାଣ ହରକତ ହେଉଛନ୍ତି, ତାହେଲେ ଆସନ୍ତାକାଲି ସେମାନେ ସକାଳୁ ଯାଇକି ଏ ସ୍ଥିତି ଉପରେ ଅନୁଧ୍ୟାନ କରନ୍ତୁ, ଗମ୍ଭୀରତାର ସହିତ ବିଚାର କରନ୍ତୁ, ଏତେ ସମ୍ବେଦନହୀନ ହୁଅନ୍ତୁ ନାହିଁ। ଡକ୍ଟର ପରିଡ଼ା, ଆପଣ ଯେଉଁ କଥା କହୁଥିଲେ ଯେ ସାଧାରଣତଃ ଭାବରେ ବେସରକାରୀ ହସ୍ପିଟାଲରେ ଏସବୁ ଚିତ୍ର ସାମ୍ନାକୁ ଆସେ ନାହିଁ, ଆପଣ କହୁଥିଲେ ଆଉ ଗୋଟେ କଥା ଯେ ଲୋକଙ୍କର ଏକ୍ସପେକ୍ଟେସନ ବଢ଼ୁଛି, ବହୁ ସଂଖ୍ୟାରେ ଲୋକ ୟା ଉପରେ ଡିପେଣ୍ଡେଣ୍ଟ, ତେଣୁ କିଛି କିଛି ସମୟ ହୁଏତ ଲାଗିପାରେ ସାର୍, କିନ୍ତୁ ଅବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସମୟ ଏବଂ ଟାଇମିଂର ଆବଶ୍ୟକତା ନାହିଁ ସାର୍। ମୋ ମତରେ ୟା ପାଇଁ ଗୋଟେ ମାନସିକତା ଦରକାର, କମିଟମେଣ୍ଟ ବା ପ୍ରତିବଦ୍ଧତା ଦରକାର ଏବଂ ଗୋଟେ ମନୋବୃତ୍ତି ଥିବା ଦରକାର, ଆନ୍ତରିକତା ଥିବା ଦରକାର, ତାହେଲେ ଚିତ୍ର ବେଶୀ ଦିନ ଲାଗିବନି ବଦଳିବା ପାଇଁ।
ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ ବା ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ସେଣ୍ଟର, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଓଡ଼ିଆର, ଗୋଟେ ଓଡ଼ିଶାର ଏଇଟା ଗୋଟେ ଗର୍ବ। ଆକ୍ଚୁଆଲି ଆପଣ ଯେମିତି କହୁଥିଲେ, ଖାଲି ଓଡ଼ିଶା ନୁହେଁ, ଇଷ୍ଟ ଜୋନ୍ରେ ଏଇଟା ଗୋଟେ ସବୁଠୁ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ଆଉ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଯେଉଁଭଳିଆ ବଢ଼ୁଛି, କେଉଁଠି ନା କେଉଁଠି ସମୟକ୍ରମେ ଆମେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ବି ଏଇଟା ଆଡ଼ିକୁଏଟ୍ ହେଉନି। ତେଣୁ ମୁଁ ଯେଉଁ କଥା କହୁଥିଲି, କେଉଁଠି ନା କେଉଁଠି ଆମେ ସବୁ କରୁଛେ, କିନ୍ତୁ ଗୋଟେ କୋଅର୍ଡ଼ିନେସନ୍ ଅଭାବ ରହୁଛି। ତେଣୁ ଆମେ ଯଦି ମେଡ଼ିସିନ ଏତେ ପଇସାରେ ମାଗଣାରେ ଯୋଗାଇ ପାରୁଛେ, ଲୋକଙ୍କୁ ଅଲଗା ସେବା ଯୋଗାଇ ପାରୁଛେ, କେଉଁଠି ନା କେଉଁଠି ଯେଉଁ ବେସିକ୍ ହ୍ୟୁମାନ୍ ରାଇଟ୍ସ କଥା ଏବେ କହୁଥିଲେ କି 17ଟା ରାଇଟ୍ ଯେଉଁ ଅଛି, ଆପଣ ଦେଖିବେ ଯେଉଁ ଆକ୍ରିଡେସନ୍ ଏବେ କରାଯାଉଛି ସବୁ ହସ୍ପିଟାଲ, NABH accreditation, ବର୍ତ୍ତମାନ ଛୋଟରୁ ଛୋଟ ହସ୍ପିଟାଲ ସମସ୍ତେ ନିଜକୁ NABH ଆକ୍ରିଡେସନରେ ନେଉଛନ୍ତି। ସେମାନେ ଯେଉଁ ଆସିକି ଇନ୍ସପେକ୍ସନ୍ କରୁଛନ୍ତି, ସେମାନେ ଏଇ ଜିନିଷ ଦେଖୁଛନ୍ତି କି ଗୋଟେ ହସ୍ପିଟାଲରେ ଗୋଟେ ରୋଗୀ ପାଇଁ ବେସିକ୍ ଫ୍ୟାସିଲିଟିରେ କେତେ ସୁବିଧା ରହିଛି। ଯେମିତି ଆପଣ କହିଲେ, ତାର ବସିବା ପାଇଁ ଆଟେଣ୍ଡାଣ୍ଟ ବସିବା ପାଇଁ କେଉଁଠି ଜାଗା ଅଛି, ତାର ଟଏଲେଟ୍ କେତେଟା ଅଛି, ତା ଟଏଲେଟ୍ଟା ସାଫ ସୁତୁରା ଅଛି କି ନାହିଁ, ତାର ପାଣି ପିଇବାର ସୁବିଧା ଅଛି କି ନାହିଁ। ମୋତେ ଲାଗୁଛି କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ ରାଜ୍ୟ ସ୍ତରରେ ବା ସରକାରୀ ସ୍ତରରେ ହେଉ ବା କଲେଜ ସ୍ତରରେ ହେଉ, ଏଇ ଯେଉଁ ବେସିକ୍ ରାଇଟ୍ସ ଗୁଡ଼ାକ, ଯେଉଁଗୁଡ଼ାକ କାଳକ୍ରମେ ମୋତେ ଲାଗୁଛି ଏବେ ଧୀରେ ଧୀରେ ଟାଇମ୍ ଆସିଗଲାଣି। କାରଣ ମୋ ଟାଇମ୍ରେ ଯେମିତି ଥିଲା, ଯେମିତି କହୁଥିଲି 15-20 ବର୍ଷ ତଳେ ଯେମିତି ଥିଲା, ବହୁତ ସୁଧାର ହେଇଛି ତା ଭିତରେ। କିନ୍ତୁ ଆକୁ ବର୍ତ୍ତମାନ ଲୋକମାନଙ୍କର ଯେଉଁ ବେସିକ୍ ଡିମାଣ୍ଡ ରହିଛି ବା ଗୋଟେ ଲୋକର ଯେଉଁ ବେସିକ୍ ଆଇଡ଼ିଆ ରହିଛି ଗୋଟେ ହସ୍ପିଟାଲ ଉପରେ, ତାକୁ
ସାର୍, ଏ ଚିତ୍ର ଦେଖିଲା ପରେ ତ ଆପଣଙ୍କୁ ଆଉ ସୁଧାରର କଥା ଚିନ୍ତା ବି କରିବାକୁ ପଡ଼ୁନଥିବ। କୋଉଭଳି ଭାବରେ ଅବ୍ୟବସ୍ଥା ସାମ୍ନାକୁ ଆସିଲା, ଇଏ ପ୍ରକୃତରେ ଆନ୍ତରିକତାର ଅଭାବ ଯୋଗୁଁ ଏମିତି ଚିତ୍ର ସାମ୍ନାକୁ ଆସୁଛି ଆମର, ନା ପ୍ରକୃତରେ ସାଧନର ଅଭାବ ରହିଛି?
ନାଇଁ
ସମ୍ବଳର ତ ଅଭାବ ନାହିଁ ବୋଲି ସରକାର କହୁଛନ୍ତି।
ନାଇଁ, ମୋତେ ଲାଗୁଛି ସମ୍ବଳର ଅଭାବ ନାହିଁ, କାରଣ ଓଡ଼ିଶା ସରକାର ଫୋକସ୍ରେ ନିଶ୍ଚିନ୍ତ ଭାବେ ଏସ୍ସିବି ମେଡ଼ିକାଲ କଲେଜ ରହିଛି। ଆଉ ଏବେ 75 ଇୟର୍ସ ଆମେ ସେଲିବ୍ରେଟ୍ କଲା ପରେ ବହୁତ ବଡ଼ ପରିକଳ୍ପନା ରହିଛି କି ଏସ୍ସିବିକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ।
ଯଦି ସାର୍ ଫୋକସ୍ରେ ଥାଇକିରି ଏ ଅବସ୍ଥା, ଯୋଉଠି ଟିକେ ଆଉଟ୍ ଅଫ୍ ଫୋକସ୍ ରହୁଛି, ତାମାନେ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ।
ନାଇଁ, ମୋତେ ଲାଗୁଛି ଏଇ ଜିନିଷ ଉପରେ ମୁଁ କହୁଥିଲି କି ଆମକୁ ଦୁଇଟା ଜିନିଷ ଉପରେ କାମ କରିବାକୁ ପଡ଼ିବ। ଗୋଟେ ତ ହେଲା କି ଏସ୍ସିବିର ଷ୍ଟାଣ୍ଡାର୍ଡ ବହୁତ ବଢ଼ାଇବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଲୋକମାନେ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ କେମିତି ଡିସେଣ୍ଟ୍ରାଲାଇଜେସନ୍ କରାଯିବ, ଯେ ସବୁ ପେସେଣ୍ଟ ଯଦି ଖାଲି ଏସ୍ସିବି ଆସିବେ, କେଉଁଠି ନା କେଉଁଠି ଏ ଲୋଡ଼ ଆମେ ସବୁଦିନ ପାଇଁ ସମ୍ଭାଳି ପାରିବାନି। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ହଉ ବା ଯେଉଁ ସରକାରୀ ମେଡ଼ିକାଲ ଅଲଗା ଅଛି, ତା ଭିତରେ ବି ଆମକୁ କ୍ୟାନ୍ସର ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେଉଁଠିକି ଫଲୋ ପେସେଣ୍ଟ ମାସ ମାସ ଧରି ଆଚାର୍ଯ୍ୟ ହରିହରରେ ୱେଟ୍ ନ କରି ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ମ୍ୟାନେଜ ହେଇପାରିବେ।
ଏକ୍ଜାକ୍ଟଲି, ମୁଁ ପୁଣି ଥରେ ଫେରୁଛି ଡକ୍ଟର ପରିଡ଼ା ଆପଣଙ୍କ ପାଖକୁ। ସୁତ ଡାନିଏଲ, ସମସ୍ୟାକୁ ଯେପର୍ଯ୍ୟନ୍ତ ଆମେ ସ୍ୱୀକାର କରିନେ, ସମାଧାନର ବାଟ କେମିତି ଫିଟିବ କୁହନ୍ତୁ?
ତେଣୁ
ଏପର୍ଯ୍ୟନ୍ତ ତ ଆପଣ ସମ୍ବେଦନଶୀଳତାକୁ, ମାନେ ଆପଣ ଏତେ ସମ୍ବେଦନହୀନ ଯେ ଆପଣ ସେ ଏତେ ଗୁରୁତର ପ୍ରସଙ୍ଗକୁ, ଆପଣ ଗମ୍ଭୀରତାର ପ୍ରସଙ୍ଗକୁ ଆପଣ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି, କାରଣ ଆପଣ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ବି ଦେଉନାହାନ୍ତି ଯେଉଁମାନେ ବଡ଼ ବଡ଼ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି।
ଦେଖନ୍ତୁ, ଉତ୍ତରଦାୟୀ ରହିଛି ପ୍ରତିକ୍ରିୟା ଦେବା ପାଇଁ ଆଉ କ୍ୱିକ୍ ଆକ୍ସନ ପାଇଁ, କାହିଁକି ନା ବର୍ତ୍ତମାନ ଯୋଉ ଖରା, ଯୋଉଠି ଆମେ ଭାବୁଛୁ ଗୋଟେ ଲୋକଙ୍କ ଜୀବନ ବି ଯାଇପାରେ, ଯୋଉଭଳିଆ ଅବସ୍ଥାରେ ଆମେ ରେଡ୍ ଆଲର୍ଟ ହଉଛି ଏସବୁ ଡିଷ୍ଟ୍ରିକ୍ଟରେ, ଏଟା ଗୋଟେ ଏମର୍ଜେନ୍ସି ସିଚୁଏସନ। ଯଦି ଏଭଳିଆ ଖରାରେ ଯଦି ବାହାରେ ରହିଲେ ତାହେଲେ ସେଥିରେ ବିପଦ ଅଛି।
ଏବଂ ଆକୁ କ୍ୱିକ୍ ରେସ୍ପନ୍ସ, ଏଇଟା ନୁହଁ ଯେ ଆମେ ବହୁତ ଦିନ ନେବା। ଦେଖନ୍ତୁ, ଏମ୍ସରେ ସେ ଅବସ୍ଥା ଥିଲା, ଆମେ ଦେଖିଛେ ବି ବହୁତ ଜାଗାରେ ଏମ୍ସରେ ଟିକେ ସୁଧୁରିଛି, ଲୋକଙ୍କୁ ଟିକେ କିଛି ବ୍ୟବସ୍ଥା କରାହେଇଛି। କିଛି କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ବ୍ୟବସ୍ଥା କରୁଛନ୍ତି, ଦୂର ଦୂରାନ୍ତରୁ ଆଦିବାସୀ ଅଞ୍ଚଳରୁ ଆସୁଛନ୍ତି, କିଛି ବ୍ୟବସ୍ଥା କରାହଉଛି। ଆମର ଯାହା ଆମେ ଟିକେ ଭିଜନର କମି ରହୁଛି, କାହିଁକିନା ଏଇଟା ଗୋଟେ ହଉଛି ରେଫରାଲ ସେଣ୍ଟର, ଏଠି ବହୁତ ଜାଗାରୁ ଲୋକ ଆସିବେ। ଯଦି ବାର୍ଷିକ 50,000 ରୋଗୀ ହଉଛନ୍ତି ପାଖାପାଖି ଓଡ଼ିଶାରେ, ତାହେଲେ ସେମାନେ ବହୁତ ଜଣ ରେଫରାଲ ଏଠି ଆସିବେ। ଆପଣ କିଛି କେମୋଥେରାପି ହେଇଛି, କିଛି ଡିସେଣ୍ଟ୍ରାଲାଇଜ।
ସାର୍, ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଉନାହାନ୍ତି, ସେମାନେ ବୋଧହୁଏ ଏଇ ସିଷ୍ଟମ ଦେଇକି ଯାଉନାହାନ୍ତି, ଏଇ ପ୍ରକ୍ରିୟା ଦେଇକି ଯାଉନାହାନ୍ତି, ତେଣୁ ସେମାନେ ଏଇ ଯନ୍ତ୍ରଣା ବୁଝିବେ କେମିତି?
ନିହାତି ଦେଖନ୍ତୁ, ଗୋଟେ ହେଲା ସେ ଯନ୍ତ୍ରଣା ସେ ବୁଝିବେ କି ନାହିଁ, କିନ୍ତୁ ଗୋଟେ ଆଉଟଲୁକ୍, ଗୋଟେ ତ ଚିନ୍ତାଧାରା ଅଛି, ଗୋଟେ ମାନସିକତା ଅଛି ଯେ ଲୋକଙ୍କୁ ସେବାଟା କେମିତି ଆମେ ଦେଇପାରିବା। ସେବା କଥା କୁହାହଉଛି, ଆମେ କେତେ କ୍ୱିକ୍ ସେବା ଦେଇପାରିବା, ସେଇଠି ମତେ ଲାଗୁଛି ଗୋଟେ ଗଭର୍ଣ୍ଣାନ୍ସ ଯୋଉଟା ହେବା କଥା। ଦେଖନ୍ତୁ, ଏଇଠି ଯଦି ଗୋଟେ ସେଟ୍ ବନେଇବାର ଅଛି, ତାହେଲେ କଟକ ମ୍ୟୁନିସିପାଲ କର୍ପୋରେସନ ନିହାତି ଏ ଦାୟିତ୍ୱ ସଙ୍ଗେ ସଙ୍ଗେ ନେବା କଥା, ପାଣି ଦେବା କଥା, ସେଠି ଟଏଲେଟର ବ୍ୟବସ୍ଥା କରିବା କଥା, ଯଦି ହସ୍ପିଟାଲ ଅଥରିଟି କରୁନାହାନ୍ତି। କାହିଁକିନା ଏଇଟା ବି ଗୋଟେ ପ୍ରସଙ୍ଗ ଯୋଉଟା କି ମ୍ୟୁନିସିପାଲ କର୍ପୋରେସନ ବି ଏଇଟା କରିବା କଥା, ୱାର୍କସ ଡିପାର୍ଟମେଣ୍ଟ କରିବା କଥା, ଆଉ ତୁରନ୍ତ କରିବା କଥା, କାହିଁକିନା ସେମାନେ
ଆପଣ ପ୍ରସଙ୍ଗର ଗମ୍ଭୀରତା ସିନା ବୁଝିଲେ ଶ୍ରୀଯୁକ୍ତ ଡାନିଏଲ ଏସବୁ ବାବଦରେ ତତ୍ପରତା ପ୍ରକାଶ କରିବେ।
ହଁ ସେ।
ଶ୍ରୀଯୁକ୍ତ ଦାସ, ସ୍ୱାସ୍ଥ୍ୟ ଆମର ପ୍ରାୟୋରିଟି ବା ସ୍ୱାସ୍ଥ୍ୟ ହେଉଛି ଆମର ପ୍ରାଥମିକତା, ଏକଥା ତ ସରକାର ବାର ବାର ବି କୁହନ୍ତି। ଆମେ ସରକାରଙ୍କୁ ବିଲକୁଲ ସମାଲୋଚନା କରିବାକୁ ଚାହୁଁନୁ, କିନ୍ତୁ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି ସେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି ଏବଂ ତାକୁ ଆମେ ପଚାରିବୁ। କିନ୍ତୁ ସ୍ୱାସ୍ଥ୍ୟ ଯେତେବେଳେ ଆମର ପ୍ରାଥମିକତା ବା ପ୍ରାୟୋରିଟି ଲିଷ୍ଟରେ ରହୁଛି, ଏ ଅଧିକାର ତ ଆମେ କହିବାର ହରେଇ ସାରିଲେଣି ବୋଧହୁଏ। ଏ ଚିତ୍ର ଦେଖିଲା ପରେ ତ ଏହା ହିଁ ଲାଗୁଛି।
ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ହେଇପାରେ, କିନ୍ତୁ ସବୁବେଳେ କ୍ରିଟିସାଇଜ କଲେ କିଛି ହବନି। ଆକ୍ଚୁଆଲି ଯୋଉଟା କହିଲେ ଡକ୍ଟର ଜ୍ୟୋତି ପରିଡ଼ା, ଯୋଉଟା କହିଲେ, ଆକ୍ଚୁଆଲି କ୍ୟାନ୍ସର କଥା ଦେଖିବାକୁ ଗଲେ ଡିସେଣ୍ଟ୍ରାଲାଇଜେସନ, ଆମର 30ଟା DHS କୁ ମଧ୍ୟ କମ୍ପିଟେଣ୍ଟ କରିବାକୁ ପଡିବ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଧୀରେ ଧୀରେ ଏଇଟା ବ୍ୟବସ୍ଥା କରିକି କୋହରେନ୍ସି କରିବା କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, ଯୋଉ ମ୍ୟୁନିସିପାଲିଟି ବି ଟେକଅପ୍ କରିବା କଥା, ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଯୋଉଟା ବାହାରେ ସେଟ୍ କରି ରହିଛନ୍ତି, ପ୍ରାୟ କ୍ୟାନ୍ସର ପେସେଣ୍ଟଙ୍କ ଯଦି ବାହାରେ ରୁହନ୍ତି, ସେଇଟା ହଁ ପ୍ରାୟୋରିଟି ଗୋଟେ ହ୍ୟୁମାନ ଟଚ୍ ଦେଇକି କୋହରେନ୍ସି ରହିଲେ।
ସାର୍, ଯୋଉଟା ଆପଣଙ୍କ ପ୍ରାୟୋରିଟି ଲିଷ୍ଟ ତାକୁ ଆପଣ ତତ୍ପରତାର ସହିତ କରିବେ, ଆକ୍ସନ ମୋଡକୁ ଆପଣ କ୍ୱିକଲି ଆସିବେ, ଆପଣ ଧୀରେ ଧୀରେ ଆଉ ସମୟ ନାହିଁ।
ଆକ୍ଚୁଆଲି ଆନ୍ତରିକତାର ଅଭାବ ନାହିଁ
ଏ ଚିତ୍ର ବଦଳିବା ପାଇଁ ବହୁତ ଦିନ ସମୟ ନେଲେଣି ଆପଣ, ଗୋଟେ ବ୍ୟବସ୍ଥା ବହୁତ ଦିନ ନେଇସାରିଛି।
ସାର୍। ନାଇଁ, ଏଇଟା ବଦଳିବା ଉଚିତ ଏବଂ ବଦଳିବା ଦରକାର। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଆ ଉପରେ ଷ୍ଟେପ୍ ନେବେ, ଦୃଢ ପଦକ୍ଷେପ ନେଇକି ଏଇଟା କରିବାକୁ ପଡିବ। ଆନ୍ତରିକତାର ଅଭାବ ନାହିଁ, ସମ୍ପଦର ବି ଅଭାବ ନାହିଁ। ଅଭାବ ନଥିଲେ ମଧ୍ୟ ଧୀରେ ଧୀରେ ଯୋଗାଡ଼ କରିଛନ୍ତି, ସରକାର ଷ୍ଟେପ୍ ନେଇଛନ୍ତି। କିନ୍ତୁ ଏଇଟାରେ ଯଦି କିଛି ଅସୁବିଧା ରହୁଛି ଏବଂ ରୋଗୀମାନଙ୍କର ଏଇ ଅବସ୍ଥା ପାଇଁ ଆମକୁ ନିଶ୍ଚିତ ଭାବରେ ସରକାରଙ୍କୁ ଏଥିରେ ମୁଣ୍ଡ ପୁରେଇକି ଆକୁ ନିଶ୍ଚିତ ଭାବରେ ସମାଧାନ କରିବା ଉଚିତ, ନହେଲେ ଏଇଟା ବହୁତ ସ୍ପର୍ଶକାତର ହେଇଯିବ।
ଆକ୍ସନ ମୋଡକୁ କେବେ ଆସିବେ ତା ତ ଦୂରର କଥା, ଏପର୍ଯ୍ୟନ୍ତ ତ ରୋଗୀଙ୍କ ଅବସ୍ଥା ବୁଝିବା ପାଇଁ କୌଣସି ପ୍ରକାର ନା ନିର୍ଦ୍ଦେଶକ, ନା ସ୍ୱାସ୍ଥ୍ୟ ସଚିବ, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟେ ପ୍ରତିକ୍ରିୟା ଦେଇପାରିଲେନି ଯେ ଆମେ ଏ ବ୍ୟବସ୍ଥା ଉପରେ ବା ଏ ଅବ୍ୟବସ୍ଥା ଉପରେ ଆମେ ନଜର ରଖିଛୁ ଏବଂ ଘଟଣାକୁ ଗମ୍ଭୀରତାର ସହିତ ନେଇଛୁ ଏବଂ ଖୁବ୍ ଶୀଘ୍ର ଏହାକୁ ସମାଧାନ କରିବୁ। ଏତିକି ମାତ୍ର ସମ୍ବେଦନଶୀଳତା ତ ଦେଖାଇବାର ଆବଶ୍ୟକତା ରହିଛି ଉଚ୍ଚ କର୍ତ୍ତୃପକ୍ଷଙ୍କର। ଆମେ ଆଶା କରୁଛୁ ଯେ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୋଇଛି ସେତେ ପର୍ଯ୍ୟନ୍ତ ଆମେ ପ୍ରଚେଷ୍ଟା କରିବୁ, ପ୍ରୟାସ କରିବୁ ଯେ ଆମେ ପ୍ରଶ୍ନ ପଚାରିବୁ ବ୍ୟବସ୍ଥାକୁ, କାରଣ ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବାର ଦାୟିତ୍ୱ ହେଉଛି ଆମର ଏବଂ କର୍ତ୍ତୃପକ୍ଷଙ୍କର ଏବଂ ଏଣ୍ଟାୟାର ଟିମ୍ର।
ନିଶ୍ଚିତ।
ଯଦି ଏଭଳି ଅବ୍ୟବସ୍ଥା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଲୋକେ ଏହି ବଡ଼ ଅନୁଷ୍ଠାନ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ଭରସା ହରାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁଣ୍ୟଶ୍ଲୋକ ଦାସ, ଶ୍ରୀଯୁକ୍ତ ଡକ୍ଟର ଜ୍ୟୋତି ପରିଡ଼ା, ଶ୍ରୀଯୁକ୍ତ ଉମି ଡାନିଏଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।